ଠକ, ଟାଉଟର, ଦଲାଲ। ନିଜକୁ ଡାକ୍ତର ବୋଲାଉଥିବା ଏହି 420କୁ ଟିକେ ଭଲ ଭାବରେ ଚିହ୍ନି ରଖନ୍ତୁ। ନା ଶ୍ରୀଧର ରାଉତ ଓରଫ ସିଦ୍ଧାର୍ଥ ସାର୍ଥକ। ମହାଶୟଙ୍କ କାଣ୍ଡ କାରନାମା ଜାଣିଲେ ଆପଣ ବି କହିବେ, ଏହି 420 ନିଜ ନାଁକୁ ପୁରା ସାର୍ଥକ କରିଛନ୍ତି। ଖବର ଭିତରକୁ ଯିବା ପୂର୍ବରୁ ଥରେ ନଜର ପକାନ୍ତୁ ଏହି ଡକୁମେଣ୍ଟସ୍ ଉପରେ। ବାବୁଙ୍କୁ ମିଳିଛି ଗଭର୍ଣ୍ଣମେଣ୍ଟ ଆଇଡି କାର୍ଡ଼। ଏହି କାର୍ଡ଼ ଧରି ନିଜକୁ ଦ୍ୱିତୀୟ ଭଗବାନ ବୋଲି କହି ବୁଲୁଥିଲେ ସିଦ୍ଧାର୍ଥ। କିନ୍ତୁ ସରିଯାଇଛି ସବୁ ଲୁଚାଚୋରା ଖେଳ। ଚୋର ଘର ସବୁଦିନ ଅନ୍ଧାର ନଥାଏ, ସେମିତି ଆଜି ମହାଶୟଙ୍କ ଅନ୍ଧପୁଟୁଳି ଖେଳରୁ ଉଠିଛି ପରଦା। ଜାଲ କାଗଜ ଚକରରେ ପଡ଼ି ଏବେ ଡାକ୍ତର ବାବୁଙ୍କ ହାତରେ ପଡ଼ିଛି ଶତଶତିକା ହାତକଡ଼ି। ଜାଲ କାଗଜପତ୍ର ଆଉ ଜାଲ I card ମାଧ୍ୟମରେ ବ୍ୟାଙ୍କକୁ ଠକି ସିଦ୍ଧାର୍ଥ ସାର୍ଥକକୁ ଗିରଫ କରିଛି କଟକ ବାଦାମବାଡ଼ି ଥାନା ପୋଲିସ। କଟକ ବଜ୍ରକବାଟି ସ୍ଥିତ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆର ଚିଫ୍ ମ୍ୟାନେଜର ସିଦ୍ଧାର୍ଥଙ୍କ ନାଁରେ ଆଣିଛନ୍ତି ଅଭିଯୋଗ। ସିଦ୍ଧାର୍ଥ ସାର୍ଥକ ଜାଲ କାଗଜପତ୍ର ଦେଇ 16,50,000 ଟଙ୍କାର ଲୋନ୍ ନେଇଛନ୍ତି। ଏଥିସହ ବ୍ୟାଙ୍କର ବିଭିନ୍ନ ବ୍ରାଞ୍ଚରୁ 10 ଲକ୍ଷ ଟଙ୍କାର ଲୋନ୍ ପାଇଁ ମଧ୍ୟ ଆବେଦନ କରିଛନ୍ତି। କିନ୍ତୁ କାଗଜପତ୍ର ଯାଞ୍ଚରୁ ଏସବୁ ନକଲି ଜାଣି ହୋସ୍ ଉଡ଼ିଯାଇଥିଲା ବ୍ୟାଙ୍କ କର୍ମଚାରୀମାନଙ୍କର। ଏନେଇ ଚିଫ୍ ମ୍ୟାନେଜର ଦୋଳମଣି ବେହେରାଙ୍କ ଅଭିଯୋଗରେ କଟକ ଡାହାଲିଆବାଗ ଅଞ୍ଚଳରୁ ସିଦ୍ଧାର୍ଥ ସାର୍ଥକକୁ ଗିରଫ କରିଛି ପୋଲିସ। ଏହାପରେ ତାଙ୍କ ଜାଲ କାଗଜପତ୍ର ବିଷୟରେ ଜାଣିବା ସହିତ ଏମ୍ସରେ ସେ ଜଣେ ଡାକ୍ତର ନୁହେଁ ବୋଲି ମଧ୍ୟ ପୋଲିସ ଜାଣିବାକୁ ପାଇଛି। ଶେଷରେ ସିଦ୍ଧାର୍ଥଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବାଦାମବାଡ଼ି ଥାନା ପୋଲିସ।
ଆମର 16/11/2021ରେ ଆମର ଚିଫ୍ ମ୍ୟାନେଜର ଦୋଳମଣି ବେହେରା, ଆମର ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ବଜ୍ରବାଟିର, ସେ ଗୋଟେ ରିପୋର୍ଟ କଲେ କି ଜଣେ ସିଦ୍ଧାନ୍ତ ସାର୍ଥକ କହି ଜଣେ ପିଲା, ଯେ ନିଜକୁ ଡକ୍ଟର ଏମ୍ସ ପାଟନାରେ ଅଛି ବୋଲି କହିଛି, ଗୋଟେ କିଆ କାର୍ଟେ କିଣିବା ପାଇଁକା ଗୋଟେ 16,50,000 ଟଙ୍କାର ବ୍ୟାଙ୍କରୁ ଲୋନ୍ ନେଇଛି ଆଉ କାର୍ଟା ରାଉରକେଲା କିଆରୁ ମୋଟର୍ସରୁ କିଣା ହେଇଛି। ତେଣୁ ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ କଲା ପରେ ସେମାନେ ଜାଣିପାରିଲେ ଏ ଯେଉଁ ପ୍ୟାନ୍ କାର୍ଡ଼ ଦେଇଛି, ଏଇଟା ପ୍ୟାନ୍ କାର୍ଡ଼ଟା ଅରିଜିନାଲ୍ ପ୍ୟାନ୍ କାର୍ଡ଼ ନୁହେଁ, ଆଉ ଆଧାର ବି ଠିକ୍ ନାହିଁ, ଭୁଲ ଅଛି, ଆଉ ଡକ୍ଟର ସେ ଏମ୍ସରେ ଡକ୍ଟର ନାହିଁ ସେଠି ପାଟନାରେ ବୋଲି। ତାଙ୍କ ରିପୋର୍ଟକୁ ବେସ୍ କରି ଆମର କେସ୍ ରୁଜୁ କରାହେଇଥିଲା। ସବସିକ୍ୱେଣ୍ଟଲି ଆମର ଗତକାଲି ଯେଉଁ ସିଦ୍ଧାନ୍ତ ସାର୍ଥକ, ଯିଏ ନିଜକୁ ଡକ୍ଟର ବୋଲି କହୁଥିଲେ, ତାଙ୍କୁ ଆପ୍ରିହେଣ୍ଡ କରାହେଇଥିଲା। ଆପ୍ରିହେଣ୍ଡ କଲା ପରେ ଡ୍ୟୁରିଂ ଭେରିଫିକେସନ୍ ଆମେ ତାଙ୍କ ପାଖରୁ ବହୁତ ଗୁଡ଼ାକ ATM card, ବହୁତ ପାସବୁକ୍, ଯେଉଁଟାକି ଡିଫରେଣ୍ଟ ନାଁ ମାନଙ୍କର ଅଛି, ଆଉ ତା ସହିତ ବିଭିନ୍ନ ସିଲ୍, ଯେଉଁଟା ଡକ୍ଟର ପାଟନା ଏମ୍ସର ସିଲ୍ ଅଛି, ବିଭିନ୍ନ ବ୍ୟାଙ୍କର ସିଲ୍ ଅଛି, ଏସବୁ ଜିନିଷ ତାଙ୍କଠାରୁ, ଷ୍ଟେଥୋ, ଇଭେନ୍ କି ବ୍ଲଡ଼ ପ୍ରେସର ମେସିନ୍, ଏସବୁ ଜିନିଷ ଗୁଡ଼ାକ ତାଙ୍କ ପାଖରୁ ଜବତ କରାଗଲା। ଉକ୍ତ ଗାଡ଼ିଟା ମଧ୍ୟ ଜବତ କରାହେଇଛି। ଜଣାପଡ଼ିଲା, ଯାହା ଇନଭେଷ୍ଟିଗେସନ୍ ଜଣାପଡ଼ିଲା, ତାଙ୍କ ନିଜ ନାଁ ହେଉଛି ଶ୍ରୀଧର ରାଉତ, ବାପାଙ୍କ ନାଁ ଶରତ ରାଉତ, ତାଙ୍କ ଘର ଆମର ଏଇ ଡାହାଳିଆବାଗ ସଦର ଥାନା ଅଣ୍ଡରରେ।
କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।